ପୁରୀ ଜିଲ୍ଲା ଅନ୍ତର୍ଗତ କାକଟପୁର ବଜାରର ୟୁକୋ ବ୍ୟାଙ୍କ ସାମ୍ନାରେ ଆଜି ଉଦ୍ଘାଟିତ ହୋଇଯାଇଛି ଶ୍ରୀ ସାଇ ହସ୍ପିଟାଲ। ଅତ୍ୟାଧୁନିକ ଜ୍ଞାନକୌଶଳକୁ ନେଇ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇବା ଲକ୍ଷ୍ୟରେ ଏହି ଘରୋଇ ମେଡିକାଲ ସ୍ଥାପିତ କରାଯାଇଛି ବୋଲି ମେଡିକାଲ ଡାଇରେକ୍ଟର କହିଛନ୍ତି। ଏହି ମେଡିକାଲରେ ରୋଗୀମାନେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପାଇପାରିବେ। ମେଡିସିନ, ଅସ୍ଥିଶଲ୍ୟ, ଓଟି, ସ୍ତ୍ରୀ ଓ ପ୍ରସୂତି ବିଭାଗ ପାଇଁ ସ୍ୱତନ୍ତ୍ର ସୁବିଧା ଉପଲବ୍ଧ ଥିବା ସେ କହିଛନ୍ତି। ଆଜିର ଉଦ୍ଘାଟନୀ ଉତ୍ସବ ଅବସରରେ ଓଡ଼ିଶାର ଗୃହମନ୍ତ୍ରୀ ତଥା କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ରିବନ କାଟି ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମେଡିକାଲ ଅଭିଜ୍ଞ ଡାକ୍ତରମାନଙ୍କ ସହ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ଆଜି ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଯେଉଁ ଶ୍ରୀ ସାଇ ହସ୍ପିଟାଲର ଇନାଗୁରେସନ ଏଠାରେ ହେଉଛି କାକଟପୁରଠାରେ, ତାର ଡାଇରେକ୍ଟର, ସମସ୍ତ ଡକ୍ଟର ଯେଉଁମାନେ ସବୁ ନିଯୁକ୍ତ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। କାକଟପୁର, ଅସ୍ତରଙ୍ଗ ଏବଂ ଗୋପର କିଛି ପାର୍ଟ ଆମର ଯଦି କହିବି ନିର୍ବାଚନ ମଣ୍ଡଳୀର ବହୁ ଲୋକ ପ୍ରାଇଭେଟ ହସ୍ପିଟାଲର ସହଯୋଗ ଲୋଡ଼ିଥାନ୍ତି, ତାଙ୍କୁ କଟକ, ଭୁବନେଶ୍ୱର ବା ଆମର ନିୟରେଷ୍ଟ ନିଆଳିକୁ ଯିବାକୁ ପଡ଼ିଥାଏ। ତେଣୁ ଆଗାମୀ ଦିନରେ ଏଇ ଅଞ୍ଚଳର ଯେଉଁ ମୁଖ୍ୟତଃ ହେଲା ପେଡ଼ିଆଟ୍ରିକ୍, ଗାଇନିକ୍, ଜେନେରାଲ ସର୍ଜରୀ, ଏଇଟା ଯେଉଁ ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ହସ୍ପିଟାଲ ସମର୍ଥ ହେବ ବୋଲି ମୁଁ ଆଶା କରୁଛି। ଆପଣ ଜାଣିଥିବେ ଯେଉଁଟା ବିଏସ୍ପି ଯୋଜନା ଆମର ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ଷେ ହେଲାଣି କାର୍ଯ୍ୟକାରୀ ହେଇ ଆସୁଛି। ସେଥିରେ ପ୍ରତ୍ୟେକ ହିତାଧିକାରୀଙ୍କ ପରିବାର ଯେଉଁ 5 ଲକ୍ଷ ଟଙ୍କା ସୁଯୋଗ ପାଇଥାନ୍ତି ଫ୍ରି ଟ୍ରିଟମେଣ୍ଟ ପାଇଁ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ଅଛି। ସେ ବିଏସ୍କେୱାଇ କାର୍ଡ଼ ମଧ୍ୟ ଯଦି ଏଠି ଉପଲବ୍ଧ ହେବ, ତାହେଲେ ଆମ ଅଞ୍ଚଳ ଲୋକମାନେ ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ମଧ୍ୟ ଏଠି ସେ ଚିକିତ୍ସା ପାଇପାରିବେ। ଆଉ ଯେହେତୁ ଏଇଟା ପ୍ରଥମ କରି ଗୋଟେ ବଡ଼ ପ୍ରାଇଭେଟ ହସ୍ପିଟାଲ ଆମର କାକଟପୁର ଅଞ୍ଚଳ ନିର୍ମିତ ହେଇଛି, ଏ ଅଞ୍ଚଳର ସମସ୍ତ ଲୋକଙ୍କୁ ସେଟା କାର୍ଯ୍ୟକାରୀ ହେବ ମୁଁ ଆଶା କରୁଛି ଏବଂ ଆଗାମୀ ଦିନରେ ଏହି ହସ୍ପିଟାଲ ଉତ୍ତରୋତ୍ତର କାମନା କରୁଛି।
ମୁଁ ଡକ୍ଟର ଅରବିନ୍ଦ ନାୟକ, ଶ୍ରୀ ସାଇ ହସ୍ପିଟାଲର ଡାଇରେକ୍ଟର। କାକଟପୁରରେ ଆଜି ଆମେ ଗଣେଶ ପୂଜା ଉପଲକ୍ଷେ ଉଦ୍ଘାଟନ କଲୁ ଆମର ଗୋଟେ 19 ବେଡେଡ୍ ହସ୍ପିଟାଲ। ଏଥିରେ ଆମେ ବେସିକ୍ ଫୋକସ୍ କରୁଛେ ଆପଣଙ୍କର ଏମର୍ଜେନ୍ସି ମେଡିସିନ, ଗାଇନିକ୍, ଅବଷ୍ଟେଟ୍ରିକ୍ ଆଉ ଗାଇନିକ୍, ଖାସ କରିକି ସ୍ତ୍ରୀ ଆଉ ପ୍ରସୂତି ବିଭାଗରେ କେମିତି ଭଲ ସୁବିଧା ମିଳିପାରିବ। ଚାଇଲ୍ଡ କେୟାର ଫ୍ୟାସିଲିଟିଜ୍ ବି ଆମେ ଦଉଛେ, ତାକି ଏତେ ଦୂରରୁ ରୋଗୀ ଯାଇକି ଆଉ ଭୁବନେଶ୍ୱର, କଟକରେ ପହଞ୍ଚିବା ପୂର୍ବରୁ କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଚେଷ୍ଟା କରୁଛେ ଆମେ ଯେତେ ମଡର୍ଣ୍ଣ ପ୍ୟାଥୋ ଫ୍ୟାସିଲିଟିଜ୍ ଅଛି ଆମେ ଲୋକଙ୍କୁ ଯୋଗାଇ ଦେବା, ବା କୌଣସି ପେସେଣ୍ଟ ଯଦି ସିରିୟସ୍ କଣ୍ଡିସନ ହେଉଛି ଆମେ ପେସେଣ୍ଟକୁ ଷ୍ଟେବଲ୍ କରେଇକି ହାୟର ସେଣ୍ଟରକୁ ରେଫର କରେଇ ପାରିବୁ। ଛୋଟିଆ ପଦକ୍ଷେପ ନେଇଛୁ ଆମେମାନେ ସାଙ୍ଗମାନେ ମିଶି ଶ୍ରୀ ସାଇ ହସ୍ପିଟାଲରେ କି ପ୍ରତିଟି କାକଟପୁର ହଉ ବା ଅସ୍ତରଙ୍ଗ ହଉ ବା ଏପଟ ଏରିଆ ବେଲ୍ଟର ଲୋକମାନେ ହଉ, ଛୋଟ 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 ଯେଉଁ ତକଲିଫ ବା ସମସ୍ୟା ରହୁଛି ଚିକିତ୍ସା କ୍ଷେତ୍ରରେ, ସେଥିରେ ସେମାନଙ୍କୁ ତକଲିଫ ନ ମିଳୁ। ଆମର ଏଇ ସେଟଅପ୍ରେ ଯେତିକି ପ୍ରକାରରେ ଆମେ ତାଙ୍କୁ ସାହାଯ୍ୟ କରିବା କଥା କରିବୁ। ଦରକାର ପଡ଼ିଲେ ହାୟର ସେଣ୍ଟର ତକ ବି ତାଙ୍କୁ ସେଫଲି ପହଞ୍ଚିବୁ। ସେ ରୋଡ ଆକ୍ସିଡେଣ୍ଟ କେସ୍ ହଉ, ସେ ଖାସ କରିକି ମା ମାନେ ଏବେ କ'ଣ ହଉଛି ନା ରକ୍ତହୀନତା ରୋଗ ରହୁଛି, ମା ମାନଙ୍କ ରକ୍ତହୀନତା ରୋଗ ରହୁଛି, ତ ଡେଲିଭରି ଟାଇମରେ ପ୍ରୋବ୍ଲେମ ହେଉଛି। ତ ତାକୁ କେମିତି ଆମେ କାଉନସିଲ କରିବା ବା ଛୋଟ ପିଲାଟି ହେଲା ପରେ ତାକୁ କେମିତି ପ୍ରପର କେୟାର ନେବା, ପ୍ରପର ଟ୍ରିଟମେଣ୍ଟ କରିବା। ଜ୍ୱର, ଥଣ୍ଡା, କାଶ ହେଲେ ବ୍ୟସ୍ତ ହେଇଯିବାନି, ବା ଆମର ଆପେଣ୍ଡିସାଇଟିସ୍ ପ୍ରୋବ୍ଲେମ ବା ଗଲଷ୍ଟୋନ୍ ହେଲା ବ୍ୟସ୍ତ ହେଇଯିବା ନାହିଁ କି କ'ଣ କରିବା କ'ଣ ନାହିଁ। ଆମେ ତୁରନ୍ତ ଆସିକି ଯୋଗାଯୋଗ କରିବା, ଯେକୌଣସି ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଯୋଗାଯୋଗ କରିବା, ଆମେ ଶ୍ରୀ ସାଇ ହସ୍ପିଟାଲ ଆସି ଯୋଗାଯୋଗ କରିବା। ଅନନେସେସରି ଔଷଧକୁ ଆମେ ପ୍ରଶ୍ରୟ ଦେବାନି, ଯେତେ କମ୍ ଔଷଧରେ ଡାକ୍ତରୀ ପରାମର୍ଶରେ ଔଷଧ ଖାଇବା। ଆଉ ଆମେ ଚେଷ୍ଟା କରୁଛେ ମେଡିସିନ, ସର୍ଜରୀ, ପେଡିଆଟ୍ରିକ୍, ଗାଇନିକ୍, ଆପଣଙ୍କର କାର୍ଡ଼ିଓଲୋଜି, ଡାଇବେଟୋଲୋଜି କଭର କରିବା ପାଇଁ।
ଯଦି ଗ୍ରାମାଞ୍ଚଳରୁ ଜଣେ ଗରିବ ପେସେଣ୍ଟ ଆସେ, ତା ପାଇଁ କ'ଣ ସ୍ୱତନ୍ତ୍ର ସୁବିଧା ରହିଛି କି ମେଡିକାଲ ତରଫରୁ?
ଗ୍ରାମାଞ୍ଚଳରୁ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ଖାସ କରିକି ଆମେ କହିପାରିବା ସେମାନେ ରକ୍ତହୀନତା ବା ଅପପୁଷ୍ଟି, ମାନେ ସେଇଥିରୁ ଆମେ ଜାଣିପାରୁଥିବା ସେମାନଙ୍କର ଇକୋନୋମିକାଲ କଣ୍ଡିସନ କ'ଣ। ତ ଗୋଟେ ପ୍ରପର ଇକୋନୋମିକାଲ ଲୋଅର ବ୍ୟାକଗ୍ରାଉଣ୍ଡ ଯେତେବେଳେ ପେସେଣ୍ଟଟି ଆସୁଛି, ବହୁତ ସାରା ଟେଷ୍ଟକୁ ଡରିଯାଆନ୍ତି କି ଆମେ ଡାକ୍ତର ଯିବା, ରୋଗ କହିବା, ଔଷଧ ନେଇକି ଆସିବା, ଇନଭେଷ୍ଟିଗେସନ କରାନ୍ତି ନାହିଁ। ତ କ'ଣ ହେଉଛି, ଧୀରେ ଧୀରେ ପ୍ରପର ଇନଭେଷ୍ଟିଗେସନ ନ ହେଲା ଫଳରେ ରୋଗୀର ରୋଗଟି କେବେ ମୂଳରୁ ଭଲ ହଉନାହିଁ। କେବଳ ସିମ୍ପଟମ୍ ରିଲିଫ, ଜ୍ୱର ହେଇଛି, ସିମ୍ପଟମ୍ ରିଲିଫ ହେଇଗଲା। କିନ୍ତୁ ଆମେ ଏଠି କ'ଣ କରୁଛେ ନା ଭଲ ଭଲ ପ୍ୟାକେଜରେ ତାଙ୍କ ପାଥୋଲୋଜିକାଲ ଇନଭେଷ୍ଟିଗେସନ କରୁଛେ, ରେଡ଼ିଓଲୋଜିକ ଇନଭେଷ୍ଟିଗେସନ କରୁଛେ। ଇନଭେଷ୍ଟିଗେସନ ପରେ ଯେତିକି ଔଷଧ ଜରୁରୀ, ଲୋକର ଇନଭେଷ୍ଟିଗେସନରେ ଗୋଟେ ଆମାଉଣ୍ଟ ଖର୍ଚ୍ଚ ହେଲା, ବଟ୍ ଔଷଧ ଖର୍ଚ୍ଚଟି କମିଯିବ। କିମ୍ବା କୌଣସି ସେଇ ଟାଇପ୍ର ଗରିବ ପେସେଣ୍ଟ ଅଛନ୍ତି, ଆମେ ଚେଷ୍ଟା କରୁଛୁ, ଯେମିତି ମନ୍ତ୍ରୀ ମହୋଦୟ କହିଲେ କି ଆମେ ବିଏସ୍କେୱାଇ ବା ବିଜୁ କୃଷକ କଲ୍ୟାଣ ଯୋଜନା ଆମେ ନେବା, ତାଙ୍କୁ ଉପକୃତ କରେଇବା, ଗଭର୍ଣ୍ଣମେଣ୍ଟ ଆମକୁ ସେଇ ହିସାବରେ ସପୋର୍ଟ କରିବେ। ବା ସେମିତି ଯଦି ଗରିବ ପେସେଣ୍ଟ ଅଛନ୍ତି, ତ ଆମର ଯେତେ ସବୁ ଅଛନ୍ତି, ଆମର ମାର୍କେଟିଂ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଅଲରେଡ଼ି ଆମକୁ କହିଛନ୍ତି, ସାର୍ ଏଇ ଲୋକଟି ଗରିବ ଅଛି, ଆମେ କିଛି ବ୍ୟବସ୍ଥା କରିବା, ବା ଆର ଡେଲିଭରିଟି ହେବ ସାର୍, ପଇସା ନାହିଁ, କ'ଣ ବ୍ୟବସ୍ଥା କରିବା? ସେତେବେଳେ ସାର୍ ଆମେ ହସ୍ପିଟାଲ ତରଫରୁ ତ ଯାହା କରୁ କରୁ, ଆମେ ଆମ ପର୍ସନାଲ ପକେଟ୍ ଖର୍ଚ୍ଚରୁ ପେସେଣ୍ଟ ପାଇଁକା କିଛି ନା କିଛି ବ୍ୟବସ୍ଥା।
ମୁଁ Doctor Saroja Lakshmi Das, obstetric and gynaec specialist, Shri Sai hospital କାକଟପୁରରେ ମୁଁ ଚିକିତ୍ସା କରିବା ପାଇଁ ଆସିଛି। ମୁଁ ସ୍ତ୍ରୀ ଆଉ ପ୍ରସୂତି ବିଭାଗରେ।
ସ୍ତ୍ରୀ ଓ ପ୍ରସୂତି ବିଭାଗର କୋଉ କୋଉ ପ୍ରକାର ଚିକିତ୍ସା ଏଠି ହେଇପାରିବ ଆଉ ସହଜରେ ବି ପେସେଣ୍ଟ ମାନେ ଉପଲବ୍ଧ ପାଇପାରିବେ?
ହଁ, ସ୍ତ୍ରୀ ଆଉ ପ୍ରସୂତି ବିଭାଗର ସବୁ ପ୍ରକାର ଟ୍ରିଟମେଣ୍ଟ ଆମେ ଏଠି ଆଭେଲେବଲ୍ କରେଇବୁ। ଯେମିତିକି ଆମର ପ୍ରେଗନାଣ୍ଟ ପେସେଣ୍ଟ ମାନେ, ଯେଉଁମାନେ କି ତାଙ୍କର ଆଣ୍ଟିନାଟାଲ ଚେକଅପ୍ ପାଇଁ ଆମ ପାଖକୁ ଆସିପାରିବେ, ସେଇ ଟାଇମ୍ରେ ତାଙ୍କର ଯାହା ବି ବ୍ଲଡ଼ ଟେଷ୍ଟ କରିବାର ହେବ, ଅଲ୍ଟ୍ରାସାଉଣ୍ଡ କରିବାର ହେବ, ସବୁ ପ୍ରକାର ଫାସିଲିଟି ଏଠି ଆଭେଲେବଲ୍ କରାଯିବ। ଡେଲିଭରି ବି ଆମେ ସେମାନଙ୍କର ଏଇଠି କଣ୍ଡକ୍ଟ କରେଇବୁ। ନର୍ମାଲ ଡେଲିଭରି, ସିଜରିଆନ୍ ସେକ୍ସନ୍ସ କରାଯିବ। ଯେଉଁମାନଙ୍କର ରକ୍ତହୀନତା ଜଣାପଡ଼ିବ କିମ୍ବା ଥାଇରଏଡ଼ ଜନିତ ସମସ୍ୟା ଜଣାପଡ଼ିବ, ତାର ବି ଚିକିତ୍ସା ଉପଲବ୍ଧ ହେବ। ପ୍ରେଗନାନ୍ସି ଛଡ଼ା ଅନ୍ୟ ବିଭିନ୍ନ ପ୍ରକାର ଗାଇନିକ୍ ପ୍ରୋବ୍ଲେମ୍ ନେଇକରି ମା' ମାନେ ଆସନ୍ତି ଆମ ପାଖକୁ, ତ ସେମାନଙ୍କର ବି ଏଠି ଚିକିତ୍ସା କରାଯିବ। ଯେମିତିକି ଫାଇବ୍ରଏଡ଼ ହେଲା, ବ୍ରେଷ୍ଟର ଟ୍ୟୁମର୍ ହେଲା, ଆପଣଙ୍କର ରକ୍ତହୀନତା ହେଲା, ଆପଣଙ୍କର ଓଭାରିଆନ୍ ସିଷ୍ଟ ହେଲା, ଏ ସବୁ ପ୍ରକାର ଟ୍ରିଟମେଣ୍ଟ ଏଠି କରିହେବ। ସେମାନେ ନିଶ୍ଚିନ୍ତରେ ଆସିବେ, ଆମ ପାଖରେ ତାର ସୁବିଧା ପାଇପାରିବେ ଏବଂ ଚିକିତ୍ସା ହେଇକି ଯିବେ।
ମୁଁ ଡକ୍ଟର ଅଜୟ କୁମାର ବୈଠାରୁ। ମୁଁ retired Additional Director of Health, Government of Odisha। ଆଉ ମୁଁ ଏଠି ଏଇନେ ରେସିଡେଣ୍ଟ ଡକ୍ଟର ହିସାବରେ ଶ୍ରୀ ସାଇ ହସ୍ପିଟାଲରେ କାମ କରୁଛି। ନିଶ୍ଚିତ ଭାବେ ଏଇଟା ଗୋଟେ ଖୁସିର ଖବର, କାହିଁକି ନା ମୁଁ ଏଇ ଏରିଆରେ କାମ କରିଛି। ଏ ଗୋପ ହସ୍ପିଟାଲରେ ମୁଁ 13 ବର୍ଷ କାଳ ବି ମୁଁ ଥିଲି, କାମ କରିଛି। ପୁରୀରେ ଏଡିଏମ୍ଓ ପବ୍ଲିକ ହେଲ୍ଥ ହିସାବରେ କାମ କରିଛି। ଆଉ ମୋ ହିସାବରେ କାକଟପୁର, ଅସ୍ତରଙ୍ଗ ବର୍ତ୍ତମାନ ବି ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳିତ, ଯଦିଓ ସରକାରଙ୍କର ବହୁତ ଯୋଜନା ଅଛି। ଆଉ ସେଇଥିପାଇଁ ଯେତେବେଳେ ମୋତେ ଡକ୍ଟର ଅରବିନ୍ଦ ନାୟକ ଯେତେବେଳେ କହିଲେ ଯେ ସାର୍, ଏଇ ଏରିଆରେ ଆମେ ଲୋକଙ୍କ ପାଇଁ କିଛି କାମ କରିବା, ମୁଁ ତାଙ୍କର କଥାରେ ବହୁତ ଭାବରେ ଭାବବିହ୍ୱଳିତ ହୋଇଥିଲି ଏବଂ ଏଇ ଏରିଆରେ ବର୍ତ୍ତମାନ ବି ମୁଁ କାମ କରୁଛି ଏବଂ ତାଙ୍କ ସାଙ୍ଗରେ ମିଶିକି କାମ କରିବାକୁ ମୁଁ ନିଷ୍ପତ୍ତି ନେଲି ଏବଂ ସେଇଥିପାଇଁ ଏଠି ମୁଁ କାମ କରୁଛି।
ମେଡିକାଲରେ କୋଉ କୋଉ ସୁବିଧା ଉପଲବ୍ଧ?
ଏଠି ଆମେ ସବୁ ରକମର ସୁବିଧା ଦେବୁ। ଆପଣଙ୍କର ସର୍ଜରୀ, ଗାଇନାକୋଲୋଜି, I, ortho, ଯାହା କିଛି ଆପଣ ଯାଇକି କଟକ ଭୁବନେଶ୍ୱରରେ ପାଇବେ, ଆମେ କାକଟପୁର ନିହାତି ଭାବରେ ବହୁତ ପଛୁଆ ଅଞ୍ଚଳ ହୋଇଥିଲେ ମଧ୍ୟ ଆମେ ସେ ସବୁ କାମ ଏଠି କରିକି ଦେଖେଇବୁ। ଲୋକଙ୍କର ବାହାରକୁ ଯିବାକୁ ପଡ଼ିବନି। ଲୋକମାନେ ନିଶ୍ଚିତ ଭାବରେ ଖୁସିର ସହ ଏଠି ଟ୍ରିଟମେଣ୍ଟ ହେବେ ଏବଂ ସଫଳତା ମଧ୍ୟ ପାଇବେ।